ଲେଖା ରହିଲା, କହିଲା କଲିକତା ଯେ ସହର ପୋଡ଼ି ଜଳି ହେବ କିନାର ଖାର ଲୋ ଯାଇ ଫୁଲ, ତୁହି ଦେଖିବୁ ବେନି ନେତ୍ରର ଲୋ ଯାଇ ଫୁଲ। ଅଙ୍ଗ ବଙ୍ଗ ଯେ କଳିଙ୍ଗ ଏଇଠାରେ ଖେଳ ହୋଇବ ଜାଣ ଲୋ ଯାଇ ଫୁଲ, ତୁହି ଦେଖିବୁ ବେନି ନେତ୍ରର ଲୋ ଯାଇ ଫୁଲ। କହିଲେ ଚରେ ଚରେ ଉତ୍କଳ ଦେଶ, ଛରେ 26 ବଙ୍ଗ ପ୍ରଦେଶ ଲୋ ଯାଇ ଫୁଲ। ଚରେ ମାନେ 2000 ଚରେ 24, 24ରେ ଓଡ଼ିଶା ଦେଶ। ଆଉ ଚ ପରେ ଆସିଲା ଛଅ, ଛଅରେ 26 ବଙ୍ଗ ପ୍ରଦେଶ। ଓଡ଼ିଶା ହେଲା ଦେଶ, ଭାରତ ହେଲା ବର୍ଷ, ବଙ୍ଗ ହେଲା ପ୍ରଦେଶ। ପ୍ରଦେଶ ଅର୍ଥ କ'ଣ ନା ପରଦେଶ, ଯେଉଁଠିକି ମୋଗଲମାନେ ଯେତେବେଳେ ଆମ ଦେଶକୁ ଶାସନ କରୁଥିଲେ, ଆମ ଓଡ଼ିଶାର ରାଜଧାନୀକି ବି ଟେକିକି ନେଇକି ପଳେଇଥିଲେ ସେଇ ବଙ୍ଗ ପ୍ରଦେଶକୁ। ପରଦେଶ ସେଇଟା ହେଇଗଲା। ସେଠି ମାନେ ନୀତି ଆଦର୍ଶ ଧର୍ମ କର୍ମ ବିଚାର ବିବେକ ସିଏ ଯେମିତି ଆମ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଚାଇନାରେ ଚାଲେ, କଲିକତାରେ ସେଇଆ ହୁଏ। ସେଇ ସକାଶେ କଲିକତା ଯେ ସହର ପୋଡ଼ି ଜଳି ହେବ କିନାର ଖାର, ଦେଖିବ ବେନି ନେତ୍ରର। ଏଇଠୁ ଆରମ୍ଭ ହେଲା ଚରେ 24 ଅଙ୍କରେ ଓଡ଼ିଶା ଦେଶରେ, ଆଉ ଛଅରେ 26 ଅଙ୍କରେ ଆଉ ବଙ୍ଗ ପରଦେଶରେ ଖେଳଟାରେ ହେଲା। ଏବେ ଦେଖିବେ ରାମ ରାଜ୍ୟ ଆସିବ, ଯେଉଁ ଜୟ ଶ୍ରୀରାମ କହୁଥିଲେ, ସିଏ କହୁଥିଲେ ଜୟ ବଙ୍ଗଳା। ଶ୍ରୀରାମଙ୍କର ରାଜ୍ୟ ଯେତେବେଳେ ଚାଲିଥିଲା, ଯେଉଁମାନେ ଭାଇମାନେ ରାମାୟଣ ବିଷୟରେ ପଢ଼ିଥିବେ, ଜାଣିଥିବେ ବା ରାମଚନ୍ଦ୍ରଙ୍କ ବିଷୟରେ ଜାଣିଥିବେ, ସେମାନେ ଜାଣିବେ ରାମ ରାଜ୍ୟଟା କେତେ ସରଳ ଥିଲା ବା ହସ ଖୁସି ଥିଲା କି କେତେ କଠିନ ଥିଲା। ସେ ତ୍ରେତୟା ଯୁଗ ଲୋକ ତ ଯିଏ ଥିବେ ତାଙ୍କୁ ପଚାରିଲେ ଜଣାପଡ଼ିବ, ଯିଏ ଜନ୍ମ କୁଣ୍ଡଳୀରେ ଥିବେ। କିନ୍ତୁ ରାମ ରାଜ୍ୟ ଯେତେବେଳେ ପ୍ରବେଶ ହୋଇଲା ବହୁତ କଠିନ ଥିଲା। ଏମିତିକି ବୃଷ୍ଟିପାତ ହେଲାନି, ମରୁଡ଼ି ପଇଲା, ଦୁଃଖ ଦୁର୍ଦ୍ଦଶା ଭିତରେ ସବୁ ପ୍ରଜାମାନେ ସେତେବେଳେ ଚଳିଥିଲେ। ତାପରକୁ ସୁଖ ଆସିବ। ଆପଣ କ'ଣ କରିବେ, ଗୋଟେ ଗଛଟି ଲଗେଇଦେଲେ ନେଇକି ଚେର ଫେର ଗୋଟେ ଛିଣ୍ଡା ଛିଣ୍ଡି ହେଇଗଲା ନା, ତାକୁ ଯେତେବେଳେ ପୋତିକିରି ଏ ପୃଷ୍ଠରେ ପାଣି ଦେବେ, ସେ ଆଉ ଥରେ ନୂତନ ଚେର ମାରିଲା ବେଳକୁ ଗଛ ହିଁ ଜାଣିଛି ମୋର ରାମରାଜ୍ୟଟା କିଭଳି। ସେଇଭଳି ଅବିକା ଏଇଭଳି ଆସେ। ୟାକୁ କହନ୍ତି କ'ଣ ନା ପରିବର୍ତ୍ତନ। ପ୍ରବର୍ତ୍ତନରୁ ପରିବର୍ତ୍ତନ, ପରବଚନରୁ ପ୍ରବଚନ, ଆଉ ପରଦେଶରୁ ପ୍ରଦେଶ। ଏହା ହିଁ ପରିବର୍ତ୍ତନ ହେଉଛି। ଦେଖ, ବୃକ୍ଷଲତାଠୁ ଧରିକି ତୃଣ, ମାନବ, ଦାନବ, କୀଟ ପତଙ୍ଗ, ଜଳଚର, ସ୍ଥଳଚର ଆଉ ଆକାଶଚର ସବୁ ପରିବର୍ତ୍ତନ ହେବ। କହିଲା ଯିଏ ଜଳ, ସ୍ଥଳ, ଆକାଶ କାହା ଅଧୀନରେ ଥିଲା? କହିଲା ଜଳ, ସ୍ଥଳ, ବନ, ଗିରି, ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଆମେ ପ୍ରାର୍ଥନାରେ ପଢ଼ିଥିଲେ। ଆମେ ଆକୁ ଆଗ ଦେଖିବାକୁ ପଡ଼ିବ, ଏ ଜଳରେ କ'ଣ ପରିବର୍ତ୍ତନ ଆସିଛି, ସ୍ଥଳରେ କ'ଣ ପରିବର୍ତ୍ତନ ଆସିଛି, ଆଉ ଆକାଶରେ କ'ଣ ପରିବର୍ତ୍ତନ ଆସିଛି, କିଏ କରିଛି। ଆଉ ନାମରେ ଆସିବୁ କାମରେ କରିବୁ କେହି ନ ଜାଣିବେ। ଗୋଟେ ଚାହା ବିକାଳି ପିଲା, ତା ନାମ ଥିଲା ନରେନ୍ଦ୍ର ଦାମୋଦର ଦାସ ମୋଦି, ମାନେ ହାତେ ଲମ୍ବା ନାଁ। ଓଡ଼ିଶାରେ ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ, ନାମ କ'ଣ? ମୋହନ ଚାଖେଣ୍ଡେ, ଚରଣ ଚାଖେଣ୍ଡେ ଆଉ ମାଝି ଚାଖେଣ୍ଡେ। ମାନେ କେଡ଼େ ବଡ଼ ନାଁ, ମାନେ ଗୋଟେ ହସ୍ତାକ୍ଷର ଖାତା ଭର୍ତ୍ତି ହେଇଯିବ। ବୁଝିପାରିଲେ ତ? ତାପରେ ଖେଳ ହବେ।
ଦେଖିବେ ସାରା ଭାରତ ବର୍ଷ, ଭାରତ କାହିଁକି ବର୍ଷ ହେଇଛି? ମାସ ନୁହଁ, ଦିବସ ନୁହଁ, ସପ୍ତାହ ନୁହଁ, ବରଷ। ଆମେ ଯଦି ସାଧାରଣ ଲୋକ ଅସାଧାରଣ ଭାଷାରେ କହିବା, ବର୍ଷକ ହେଉଛି 365 ଦିନ ବା 360 ଦିନ। ଅନେକ ଭାଇମାନେ କହିଛନ୍ତି 360 ଦିନ କେମିତି ହେଲା, ଆମେ ତ ପଢ଼ିଛୁ 65। ଆରେ ଭାଇ, ଇଏ ହେଉଛି ସେଇ ଅଙ୍କ, ସେଇ ପାଠ। କହିଲା ଦିବସ ରଜନୀ ମିଶି, ଦିବସ ଆଉ ରଜନୀକି ମିଶେଇଛ କେବେ? ତମେ ତ ଯୋଗ କରି ଜାଣିନ, ଆଉ କ'ଣ ଜାଣିବ? କହିଲା ଚାନ୍ଦ୍ରାଣୟ ଆଉ ସୂର୍ଯ୍ୟାଣୟ ହିସାବ ଅଲଗା ଅଲଗା। କାରଣ ଗୋଟେ 360 ଦିନ ହବ, ଗୋଟେ 365 ଦିନ ହବ। ସାଧାରଣ ଲୋକର ଅସାଧାରଣ କଥା, ଆକୁ ହିସାବ ଦେଖିନା। ଆମେ କ'ଣ କରିଛେ କି, ଯେମିତି କୋର୍ଟକୁ ଗଲେ ଗୋଟେ ତୁମକୁ ଧରେଇ ଦେବେ, ନାଲିଆ କପଡ଼ା ଗୁରା ହେଇଥିବ, କହ ଏଇ ଆକୁ ଛୁଇଁକି କହୁଛି ଯାହା କହିବି ସତ କହିବି। କେବେ ଆମେ ତର୍ଜମା କରିନେ ୟା ଭିତରେ କ'ଣଟି ଅଛି। ସେଇଭଳି ସୂର୍ଯ୍ୟଙ୍କର ଗଣନା ଅନୁସାରେ ବର୍ଷକ କେତେ ଦିନ, ଚନ୍ଦ୍ର ଗଣନା ଅନୁସାରେ ବର୍ଷକ କେତେ ଦିନ, ଆମେ କେବେ ଗଣିନେ। ଆମେ କ'ଣ କରିଛେ, ସେଇ ଗୀତା ଛୁଇଁଲା ଭଳିଆ ସମସ୍ତେ କ'ଣ କରିଛେ ନା, ଆମେ 365 ଦିନ ଘୋଷି ଦେଇଛେ। ଭାଇ, ଇଏ ଲେଖା ପାଠ ଇଏ, କିନ୍ତୁ ସେଇ ଯେଉଁଟା ହେଉଛି ଅଲେଖା ପାଠ। ତାହେଲେ ଅଲେଖା ପାଠ ଭାଇ ତମେ କେମିତି ଜାଣିଲ? ସାଧନ ସିଦ୍ଧ କଲେ ଏ ବ୍ରହ୍ମାଣ୍ଡ ବିଷୟରେ ସବୁ ଜାଣିବ। ଏତେ ବଡ଼ ପଥ ପଡ଼ିଛି, ସବୁଆଡ଼େ ଆକାଶ ପଥ ପଡ଼ିଛି, କେତେ ବଡ଼ ବିଶାଳ କାୟ ଏ ଆକାଶ, କିନ୍ତୁ ସବୁ ପଥ ଦେଇକି ପକ୍ଷୀମାନେ ଉଡ଼ି ପାରନ୍ତି ନାହିଁ କି ସବୁ ପଥ ଦେଇ ଏ ଯାନ୍ତ୍ରିକ ଯାନଟି ଉଡ଼ାଜାହାଜ ଉଡ଼େନି। ଏଇଟା ବି ସାଧାରଣ ଲୋକର ଅସାଧାରଣ କଥା। ଅନେକ ଭିଡ଼ିଓ ରହିଛି। ରହିଲି ଭାଇମାନେ, ନମସ୍କାର। ବର୍ତ୍ତମାନ ପଶ୍ଚିମବଙ୍ଗର ସରକାର ଚେଞ୍ଜ ହେବାକୁ ଯାଉଛି। କାହିଁକି ନା ଯେତେବେଳେ ଦାନବଙ୍କର ଯୁଗ ଚାଲିଥିଲା, ସେ ସମୟରେ ଅନେକ କଷଣ ଭୋଗିଥିଲେ। ପୁରାଣ ପୋଥି କହେ ସବୁ ସବୁ ବ୍ରହ୍ମାଣ୍ଡ ଭିତରେ। ତାପରେ କ'ଣ ହେଲା ନା, ତାଙ୍କୁ ଯନ୍ତ୍ରଣା କିଏ ପାଇଲେ ନା, ଦେବଦାନବଙ୍କର କଳି ଭିତରେ ମଝିରେ ରହିଲେ ମାନବ। ସ୍ୱର୍ଗରେ ରହିଲେ ଦେବତା, ପାତାଳରେ ରହିଲେ ଦାନବ, ପୃଷ୍ଠଭାଗ ପୃଥିବୀ ପୃଷ୍ଠରେ ରହିଲେ ମାନବ। ତେଣୁ ମାନବମାନେ ଅନେକ କଷଣ ପାଇଛନ୍ତି ଯୁଗ ଯୁଗାନ୍ତର। ଦେଖିବେ କେଉଁଠି ମାନବମାନେ ଯାଇନାହାନ୍ତି ଫାଇଟିଂ କରିବାକୁ ବା ଯୁଦ୍ଧ କରିବାକୁ। ଯୁଦ୍ଧ କରିଛନ୍ତି କିଏ? ଦେବ ଆଉ ଦାନବ। କିନ୍ତୁ ବଳି ପଡ଼ିଥିଲେ ମାନବ। ସେଇ ମାନବମାନଙ୍କୁ ଉଦ୍ଧାର କରିବା ପାଇଁ ଯାହା ମହାଭାରତରେ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ସେଇ ଯେଉଁଟା ଶ୍ଲୋକଟା ଲେଖା ହେଇଛି ତାକୁ ମଧ୍ୟ ଧ୍ୟାନ ରଖିଥିବ ଭାଇ। ସେ ଶ୍ଲୋକଟା କ'ଣ, ସେ ଶ୍ଲୋକର ମହତ୍ଵ କ'ଣ, ତା ତତ୍ତ୍ୱ କ'ଣ? ସାଧାରଣ ଲୋକ ନାହିଁ ସେତେ ବଡ଼ ଜ୍ଞାନ, ସେଥିରେ ଆମେ ଅଟଇ ଅଜ୍ଞାନ। ହଉ ଭାଇମାନେ, ଭିଡ଼ିଓ ଦେଖିବେ, ସେୟାର ଲାଇକ୍ କରିବେ। ଆହୁରି ଆଗକୁ ଅନେକ କଥା ଅଛି। ଯୋଗ କରିଲେ ଭୋଗ ମିଳେ। ମିଶାଣ ମିଶାଣ।